ଶାଢ଼ୀ ପିନ୍ଧି ଦ୍ରୁତତମ ମାରାଥନ ଦୌଡ଼ି ଗିନେସ୍ ୱାର୍ଲଡ ରେକର୍ଡ ବିଜେତା ହୋଇଛନ୍ତି ଷ୍ଟକପୋର୍ଟର 46 ବର୍ଷୀୟା ମଧୁସ୍ମିତା ଜେନା। ଗତ ରବିବାର ମ୍ୟାଞ୍ଚେଷ୍ଟର ମାରାଥନକୁ 3 ଘଣ୍ଟା 45 ମିନିଟ୍ରେ ଶେଷ କରି ପୂର୍ବ ରେକର୍ଡକୁ 12 ମିନିଟ୍ରୁ ଅଧିକ ବ୍ୟବଧାନରେ ଭାଙ୍ଗିଛନ୍ତି। ମଧୁସ୍ମିତା ଜଣେ ସ୍ୱତନ୍ତ୍ର ଶିକ୍ଷା ଆବଶ୍ୟକ କରୁଥିବା ପିଲାଙ୍କ ଶିକ୍ଷୟିତ୍ରୀ ଏବଂ ସେ ଏପର୍ଯ୍ୟନ୍ତ 42ଟି ମାରାଥନ ଦୌଡ଼ି ସାରିଛନ୍ତି। ସେ ଭାରତର କ୍ରାନ୍ତି ସାଲଭିଙ୍କ ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି, ଯିଏକି 2018 ସେପ୍ଟେମ୍ବରରେ ଜର୍ମାନୀର ବର୍ଲିନ୍ ମାରାଥନକୁ 3 ଘଣ୍ଟା 57 ମିନିଟ୍ 7 ସେକେଣ୍ଡରେ ଶେଷ କରିଥିଲେ। ଏହାଛଡ଼ା ସେ ଷ୍ଟକପୋର୍ଟରେ କାର୍ଯ୍ୟ କରୁଥିବା ତାଙ୍କ ସ୍କୁଲ ପାଇଁ 2300 ପାଉଣ୍ଡ ପାଣ୍ଠି ସଂଗ୍ରହ କରିଛନ୍ତି, ଯାହା ସେରେବ୍ରାଲ ପାଲସି ଭଳି ସମସ୍ୟା ଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନଙ୍କ ସହ ଯୋଗାଯୋଗ କରିବାରେ ସାହାଯ୍ୟ କରୁଥିବା ସ୍ୱତନ୍ତ୍ର ଉପକରଣ କିଣିବାରେ ବ୍ୟବହାର କରାଯିବ। ଶାଢ଼ୀ ପିନ୍ଧି ଦ୍ରୁତତମ ମାରାଥନ ଦୌଡ଼ି ଗିନେସ୍ ୱାର୍ଲଡ ରେକର୍ଡ ବିଜେତା ହୋଇଛନ୍ତି ଷ୍ଟକପୋର୍ଟର 46 ବର୍ଷୀୟା ମଧୁସ୍ମିତା ଜେନା। ଗତ ରବିବାର ମ୍ୟାଞ୍ଚେଷ୍ଟର ମାରାଥନକୁ 3 ଘଣ୍ଟା 45 ମିନିଟ୍ରେ ଶେଷ କରି ପୂର୍ବ ରେକର୍ଡକୁ 12 ମିନିଟ୍ରୁ ଅଧିକ ବ୍ୟବଧାନରେ ଭାଙ୍ଗିଛନ୍ତି। ମଧୁସ୍ମିତା ଜଣେ ସ୍ୱତନ୍ତ୍ର ଶିକ୍ଷା ଆବଶ୍ୟକ କରୁଥିବା ପିଲାଙ୍କ ଶିକ୍ଷୟିତ୍ରୀ ଏବଂ ସେ ଏପର୍ଯ୍ୟନ୍ତ 42ଟି ମାରାଥନ ଦୌଡ଼ି ସାରିଛନ୍ତି। ସେ ଭାରତର କ୍ରାନ୍ତି ସାଲଭିଙ୍କ ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି, ଯିଏକି 2018 ସେପ୍ଟେମ୍ବରରେ ଜର୍ମାନୀର ବର୍ଲିନ୍ ମାରାଥନକୁ 3 ଘଣ୍ଟା 57 ମିନିଟ୍ 7 ସେକେଣ୍ଡରେ ଶେଷ କରିଥିଲେ। ଏହାଛଡ଼ା ସେ ଷ୍ଟକପୋର୍ଟରେ କାର୍ଯ୍ୟ କରୁଥିବା ତାଙ୍କ ସ୍କୁଲ ପାଇଁ 2300 ପାଉଣ୍ଡ ପାଣ୍ଠି ସଂଗ୍ରହ କରିଛନ୍ତି, ଯାହା ସେରେବ୍ରାଲ ପାଲସି ଭଳି ସମସ୍ୟା ଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନଙ୍କ ସହ ଯୋଗାଯୋଗ କରିବାରେ ସାହାଯ୍ୟ କରୁଥିବା ସ୍ୱତନ୍ତ୍ର ଉପକରଣ କିଣିବାରେ ବ୍ୟବହାର କରାଯିବ। ଶାଢ଼ୀ ପିନ୍ଧି ଦ୍ରୁତତମ ମାରାଥନ ଦୌଡ଼ି ଗିନେସ୍ ୱାର୍ଲଡ ରେକର୍ଡ ବିଜେତା ହୋଇଛନ୍ତି ଷ୍ଟକପୋର୍ଟର 46 ବର୍ଷୀୟା ମଧୁସ୍ମିତା ଜେନା। ଗତ ରବିବାର ମ୍ୟାଞ୍ଚେଷ୍ଟର ମାରାଥନକୁ 3 ଘଣ୍ଟା 45 ମିନିଟ୍ରେ ଶେଷ କରି ପୂର୍ବ ରେକର୍ଡକୁ 12 ମିନିଟ୍ରୁ ଅଧିକ ବ୍ୟବଧାନରେ ଭାଙ୍ଗିଛନ୍ତି। ମଧୁସ୍ମିତା ଜଣେ ସ୍ୱତନ୍ତ୍ର ଶିକ୍ଷା ଆବଶ୍ୟକ କରୁଥିବା ପିଲାଙ୍କ ଶିକ୍ଷୟିତ୍ରୀ ଏବଂ ସେ ଏପର୍ଯ୍ୟନ୍ତ 42ଟି ମାରାଥନ ଦୌଡ଼ି ସାରିଛନ୍ତି। ସେ ଭାରତର କ୍ରାନ୍ତି ସାଲଭିଙ୍କ ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି, ଯିଏକି 2018 ସେପ୍ଟେମ୍ବରରେ ଜର୍ମାନୀର ବର୍ଲିନ୍ ମାରାଥନକୁ 3 ଘଣ୍ଟା 57 ମିନିଟ୍ 7 ସେକେଣ୍ଡରେ ଶେଷ କରିଥିଲେ। ଏହାଛଡ଼ା ସେ ଷ୍ଟକପୋର୍ଟରେ କାର୍ଯ୍ୟ କରୁଥିବା ତାଙ୍କ ସ୍କୁଲ ପାଇଁ 2300 ପାଉଣ୍ଡ ପାଣ୍ଠି ସଂଗ୍ରହ କରିଛନ୍ତି, ଯାହା ସେରେବ୍ରାଲ ପାଲସି ଭଳି ସମସ୍ୟା ଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନଙ୍କ ସହ ଯୋଗାଯୋଗ କରିବାରେ ସାହାଯ୍ୟ କରୁଥିବା ସ୍ୱତନ୍ତ୍ର ଉପକରଣ କିଣିବାରେ ବ୍ୟବହାର କରାଯିବ।